ଆଜିଠାରୁ ରାଜ୍ୟରେ ଜାରି ରହିଛି ଘନକୁହୁଡ଼ି। ଓଡ଼ିଶା ଉପକୂଳ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ, ଘନକୁହୁଡ଼ି ଦୃଶ୍ୟମାନ ଦେଖିବାକୁ ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବେଳେ ଆଜିଠାରୁ ତଥା ସକାଳ 9 ଘଣ୍ଟିକା ସମୟରେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୋଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା କେତେକ ସ୍ଥାନରେ ପ୍ରବଳ ଘନକୁହୁଡ଼ି ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ଦୃଶ୍ୟମାନ 50 ମିଟରରୁ ଅଧିକ, 200 ମିଟରକୁ କମ୍ ରହିବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ସକାଳେ ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଜିଲ୍ଲାରେ ଦୃଶ୍ୟମାନ 50 ମିଟରରୁ ଅଧିକ ଓ 200 ମିଟରରୁ କମ୍ ରହିବା ସହିତ ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖ ବେଳକୁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ଓଡ଼ିଶାରେ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ହୋଇପାରେ। କୁହୁଡ଼ିର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିବ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରାଯାଇଛି। ଆପଣମାନେ ଗୁଗୁଲ୍ ପେ କିମ୍ବା ଫୋନ୍ପେ ଯଦି ଲୋନ୍ ଉଠାଇବା ପାଇଁ ଚାହୁଁଛନ୍ତି, ତାହା ବିନା ଡକୁମେଣ୍ଟରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ଦେଇପାରିବେ। ଏହି ଯୋଜନା ଫୋନ୍ପେ କିମ୍ବା ଗୁଗୁଲ୍ ପେ ଭାରତୀୟ ଦ୍ୱିତୀୟ ବୃହତ୍ତମ ୟୁପିଆଇ ବ୍ୟବହାର କରୁଥିବା 5.1 ଲକ୍ଷ କୋଟି ଟଙ୍କା ମୂଲ୍ୟରେ 387 କୋଟି ୟୁପିଆଇ କାରବାର କରାଯାଇ ଗୁଗୁଲ୍ ଆପ୍ ଆପଣ ଅତି ସୁବିଧାରେ ଲୋନ୍ ନେଇପାରିବେ। ସରକାର ଯଦି ଆପଣମାନଙ୍କର ଗୁଗୁଲ୍ ପେ କିମ୍ବା ଫୋନ୍ପେ ଅଛି, ତାହେଲେ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ମଧ୍ୟରୁ ଲୋନ୍ ପ୍ରଦାନ କରାଯାଇପାରିବ। ଏଥିରେ ଆପଣମାନଙ୍କ ଆମାଉଣ୍ଟ 1000ରୁ କମ୍ ରହିନଥିବା ଦରକାର। ସେଥିରେ ହିଁ ଲୋନ୍ ଆପଣମାନଙ୍କୁ ମିଳିପାରିବ ବୋଲି ଜଣାପଡ଼ିଛି। ଏହି ଲୋନ୍ର ଆମାଉଣ୍ଟ ହେଉଛି 6 ମାସରୁ 4 ବର୍ଷ ପର୍ଯ୍ୟନ୍ତ ହୋଇପାରିବ। ମାସିକ EMI 1000 ଟଙ୍କା, ଋଣ ସୁଧ ହାର 13.49%ରୁ ଆରମ୍ଭ ହୋଇଛି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ଖୁସି ଖବର, ମାଗଣାରେ ଦେଇପାରିବେ ସରକାର ସ୍ମାର୍ଟଫୋନ୍। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ମୋବାଇଲ ଦେବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ସରକାରଙ୍କ ଭାବନାରେ 28 କୋଟି ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସ୍ମାର୍ଟଫୋନ୍ ଏହା ଅଧୀନରେ 25.962 ଅଙ୍ଗନବାଡ଼ି କର୍ମୀ ଓ 1.16 ସୁପରଭାଇଜର ଏବଂ 148 ଶିଶୁ ବିକାଶ ଅଧିକାରୀଙ୍କୁ ମୋବାଇଲ ଫୋନ୍ ଦିଆଯିବ ବୋଲି 22ଟି ଜିଲ୍ଲାରେ ରହୁଥିବା ଅଧିକାରୀମାନଙ୍କୁ ଏହି ଯୋଜନା ସୁବିଧା ପାଇପାରିବେ। ଏହି ମୋବାଇଲ ଫୋନ୍ ଗୁଡ଼ିକ ସରକାରୀ 1.270 ଅଙ୍ଗନବାଡ଼ି କର୍ମଚାରୀଙ୍କୁ, 49 ସୁପରଭାଇଜର ଏବଂ 7 ଜଣ ସିଡିପିଓଙ୍କୁ ପ୍ରଦାନ କରିବାକୁ। ବର୍ତ୍ତମାନ କର୍ମଚାରୀମାନଙ୍କ ପାଇଁ ସ୍ମାର୍ଟ ଓ ଓଜନ ଓ ଉଚ୍ଚତା ମାପ କରିପାରିବେ।